Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଫାଇନାଲି ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଯେଉଁଟାକି ରେଲୱେ ଡିପାର୍ଟମେଣ୍ଟରେ ଆପଣମାନଙ୍କର ବହୁତ ବଡ଼ ଭର୍ତ୍ତି ରହୁଛି। ପ୍ରାୟ ଆପଣମାନଙ୍କର 11,558ରୁ ଅଧିକ ଭ୍ୟାକେନ୍ସି ଏଥିରେ ଆପଣମାନଙ୍କ ପାଇଁ ରହିଛି। ମିନିମମ୍ ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଭ୍ୟାକେନ୍ସିରେ ନିହାତି ଭାବେ ଆବେଦନ କରିପାରିବେ। ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ କେବେ ରହିଛି, ତା ସହିତ ଆପଣମାନଙ୍କର ଏଥିରେ ଏଣ୍ଡିଂ ଡେଟ୍ କେବେ ରହୁଛି ଆବେଦନର, କେଉଁଥିରେ କେତେ ଭ୍ୟାକେନ୍ସି, କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି ଏବଂ ସାଲେରୀ ଆପଣମାନଙ୍କୁ କେତେ ରହିବ, ତା ସହିତ ଆପଣମାନଙ୍କର ଆପ୍ଲିକେସନର ଫି ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ, ଯାହାଫଳରେ ଯାହା ବି କିଛି ଆପଣଙ୍କ ପାଇଁ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନଙ୍କ ପାଇଁ Government of India, Ministry of Railway ତରଫରୁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ଏନ୍ଟିପିସିର ଅଟେ। ଏଇଟାକୁ ଆପଣମାନେ ଅନଲାଇନ୍ର ଡେଟ୍ କେବେଠାରୁ, ଗ୍ରାଜୁଏଟ୍ ପୋଷ୍ଟ କଥା ମୁଁ ଏବେ ଆପଣମାନଙ୍କୁ ଜଣେଇବି। ଯେଉଁମାନେ +3 ପାସ୍ କରିଛନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ଡେଟ୍ଟି ଷ୍ଟାର୍ଟ ହେଉଛି କେବେ ନା 14 ସେପ୍ଟେମ୍ବର, ମାନେ ଆଉ କିଛି ଦିନ ଗଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବା ଷ୍ଟାର୍ଟ କରିନେବେ। ଏଣ୍ଡିଂ ଡେଟ୍ ରହିଛି କେବେ? ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଆବେଦନ କରିବେ। ଏଥିରେ ଆପଣମାନଙ୍କର +3 ପିଲା ଯେଉଁମାନେ ରହିଲେ, ତ ତାଙ୍କ ପାଇଁ ଭ୍ୟାକେନ୍ସି କ'ଣ ରହୁଛି ନା ଆପଣଙ୍କର Chief Commercial cum Ticket Supervisor ରହୁଛି, ଯେଉଁଟାକି ଆପଣମାନଙ୍କର ପେ 6 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। 35,400 ଟଙ୍କାରୁ ଆରମ୍ଭ କରିକି ଆପଣମାନଙ୍କୁ ସାଲେରୀ ପର୍ ମନ୍ଥ ମିଳିବ। ଇନିସିଆଲ୍ ପେମେଣ୍ଟ କଥା କହିଲି। ଏଥିରେ 1736 ଗୋଟି ଭ୍ୟାକେନ୍ସି ରହୁଛି, ଅଲ୍ ଓଭର ଇଣ୍ଡିଆରେ ରହୁଛି। ତା ସହିତ ରହିଲା ଷ୍ଟେସନ ମାଷ୍ଟର। ଏଥିରେ ମଧ୍ୟ ଆପଣମାନଙ୍କର 994 ଗୋଟି ଭ୍ୟାକେନ୍ସି ରହୁଛି। ଗୁଡ୍ ଟ୍ରେନ୍ ମ୍ୟାନେଜର ରହୁଛି, ଯେଉଁଟାକି ଆପଣମାନେ ଜିଟିଏମ୍ କୁହନ୍ତି, 3144 ଭ୍ୟାକେନ୍ସି ରହୁଛି। Junior Account Assistant cum Typist ପାଇଁ ମଧ୍ୟ ଆପଣମାନଙ୍କର 1507 ଗୋଟି ଭ୍ୟାକେନ୍ସି ରହୁଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ମଧ୍ୟ ଆପଣଙ୍କର 732 ଗୋଟି ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ଭ୍ୟାକେନ୍ସି 8113 ଗୋଟି ଭ୍ୟାକେନ୍ସି ରହୁଛି। +3 ପାସ୍ କରିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ବୟସ ସୀମା ଆପଣଙ୍କର ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 36 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ ରୁଲ୍ ଅନୁସାରେ ଆପଣମାନଙ୍କୁ ମିଳିବ। ପେ ସ୍କେଲ୍ ଆପଣମାନଙ୍କୁ 35,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଆପଣମାନଙ୍କୁ ଜଣେଇଲି। ଏବେ ଆମେ ଦେଖିବା, ଆପଣମାନଙ୍କୁ ଏଇ ଜାଗାରେ ଦେଖନ୍ତୁ ମେନସନ୍ ଅଛି, ରିଲାକ୍ସେସନ୍ 3 ବର୍ଷର ମଧ୍ୟ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଏଥିରେ ମିଳିବ। ତାପରେ ଏବେ ଆସିଲେ ଅଣ୍ଡର ଗ୍ରାଜୁଏଟ୍, ଯେଉଁମାନେ +2 ପାସ୍ କରିଥିଲେ, ତ ଆପଣମାନେ ମଧ୍ୟ +2 ପାସ୍ କରିଛନ୍ତି ଯଦି, ତାହେଲେ ଆବେଦନ କରିବେ। ଆପଣମାନଙ୍କର ଡେଟ୍ +2 ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ତ ସେମାନଙ୍କର ଡେଟ୍ଟି ଷ୍ଟାର୍ଟ ହେଉଛି 21 ତାରିଖରୁ, 21 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିବେ। 21 ସେପ୍ଟେମ୍ବରରୁ ଆପଣମାନଙ୍କର ଫର୍ମ ଆବେଦନ ହେବ 20 ଅକ୍ଟୋବର ପର୍ଯ୍ୟନ୍ତ। ତ ତାପରେ ଆପଣମାନଙ୍କର ଭ୍ୟାକେନ୍ସି କଥା ଦେଖନ୍ତୁ। ଭ୍ୟାକେନ୍ସିରେ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ରହୁଛି କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ, ଆପଣଙ୍କର ଭ୍ୟାକେନ୍ସି ରହୁଛି 2022ଟା। ଆକାଉଣ୍ଟ କ୍ଲର୍କ କପିଷ୍ଟ ଟାଇପିଷ୍ଟ ପାଇଁ ରହୁଛି 361ଟା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି 990 ଗୋଟି ଭ୍ୟାକେନ୍ସି। ଟ୍ରେନ୍ କ୍ଲର୍କ ପାଇଁ ରହୁଛି 72 ଗୋଟି ଭ୍ୟାକେନ୍ସି। ଟୋଟାଲ୍ ମିଶିକି 3445। ସେଥିରେ 8000 ପ୍ଲସ୍ ଭ୍ୟାକେନ୍ସି, ଏଥିରେ 3000 ପ୍ଲସ୍ ଭ୍ୟାକେନ୍ସି। ଟୋଟାଲ୍ ମିଶିକି 11,558 ଭ୍ୟାକେନ୍ସି ଆପଣଙ୍କର ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା। ଏଥିରେ ମଧ୍ୟ ଆପଣମାନଙ୍କର ବୟସ ସୀମା ରହିଛି 18 ବର୍ଷରୁ 33 ବର୍ଷ। 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କର 21,000, 19,900 ଟଙ୍କାରୁ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ପେ 3 ଅନୁସାରେ ଆପଣମାନଙ୍କୁ ଲେବଲ୍ ଇନିସିଆଲି ଷ୍ଟାର୍ଟିଂ ସାଲେରୀ ମିଳିବ, ଯେଉଁଟାକି ଏଜ୍ ଲିମିଟ୍ 1/1/2025 ସୁଦ୍ଧା ଯଦି ଆପଣଙ୍କ ବୟସ 18ରୁ 33 ହେଉଥାଏ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ରହିଲା କ'ଣ ନା ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁଟାକି ଆପଣମାନେ କେତେ ଟଙ୍କା ଦେବେ ଚାଲାଣ ପାଇଁ। ଦେଖନ୍ତୁ, ଏଇ ଜାଗାରେ ମେନସନ୍ ଅଛି ଯେ ଆପଣଙ୍କର ଯେଉଁମାନେ ରହିଲେ ଆଉଟ୍ ଅଫ୍ this fees 50, 500, ଯେଉଁଟାକି ଆପଣମାନେ 500 ଟଙ୍କା ଦେଇକି ଏହାକୁ ଆପ୍ଲିକେସନ୍ ଫିଟାକୁ ଆପଣମାନେ ପକାଇବେ। 500 ଟଙ୍କା ଦେଲା ପରେ ଆପଣମାନଙ୍କର ଏକ୍ଜାମ୍ ଯେବେ ହେବ, ଏକ୍ଜାମ୍ ସରିବା ପରେ 400 ଟଙ୍କା ଆପଣମାନଙ୍କ ପାଇଁ ରିଫଣ୍ଡେବୁଲ୍ ହେଇଯିବ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏଇ ଜାଗାରେ ଦେଖନ୍ତୁ, ମେନସନ୍ ଅଛି 1 ନମ୍ବର ପଏଣ୍ଟରେ, for all candidate except category mention below, ଯେଉଁଟାକି ଆପଣମାନଙ୍କର out of his fees 500 and amount 400 shall be refund duly deducting bank charges on appearing in CBT।
କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନେ ଯେତେବେଳେ ଆପିୟର କରୁଛନ୍ତି ବା ଦେଇସାରିବା ପରେ ଆପଣମାନଙ୍କର ଯେଉଁ 400 ଟଙ୍କା ରହିଲା, ସେଇଟା ରେଲୱେ ତରଫରୁ ରିଫଣ୍ଡେବୁଲ୍ ହେଇଯିବ। ତ ଆପଣମାନେ ଯେଉଁମାନେ ବି ରହିଲେ SC, ST କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା PWD କିମ୍ବା ଆପଣମାନଙ୍କର ଯେଉଁମାନେ ଅଦର ବ୍ୟାକୱାର୍ଡ଼, ଇକୋନୋମିକାଲ ବ୍ୟାକୱାର୍ଡ଼ ରହୁଛନ୍ତି, ତ ଆପଣମାନଙ୍କର 250 ଟଙ୍କା ସେଇମାନଙ୍କର ରହୁଛି। SC, ST ଯେଉଁମାନେ ରହିଲେ କିମ୍ବା PWD ଏବଂ ଆପଣମାନଙ୍କର PWD ଯେଉଁମାନେ ଟ୍ରାନ୍ସଜେଣ୍ଡର ଫିମେଲ୍ ରହିଲେ, ସେମାନଙ୍କର ହେଉଛି 250 ଟଙ୍କା। ବାକି ଯେଉଁମାନେ OBC, general category ପୁଅ ପିଲା ରହିଲେ, ସେମାନଙ୍କ ପାଇଁ 500 ଟଙ୍କାର ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। କିନ୍ତୁ ଯେଉଁଟା ଆପଣମାନେ 250 ଟଙ୍କା ଦେଇ ଯେଉଁମାନେ ଫର୍ମ ଆବେଦନ କରିବେ, SC, ST, ex serviceman, PWD, female, transgender ଏଇମାନେ, ତ ଆପଣମାନଙ୍କର ଟୋଟାଲ୍ ଏଇମାନଙ୍କର କ'ଣ କରିବ ନା ଟୋଟାଲ୍ ରିଫଣ୍ଡେବୁଲ୍ 250 ଟଙ୍କା ହେଇଯିବ। କିନ୍ତୁ ଯେଉଁମାନେ OBC general ପିଲା ରହିଲେ, ପୁଅ ପିଲା ରହିଲେ, ସେମାନଙ୍କର 500 ଟଙ୍କାରୁ 400 ଟଙ୍କା କ'ଣ କରିବ ନା ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ କରିବ। ରେଲୱେ ତରଫରୁ ଆପଣଙ୍କୁ ରିଫଣ୍ଡ ହେଇଯିବ। ମନେ ରଖିଲେ ତ? ଏଇ ଆପଣମାନଙ୍କର ଏଇ ଜାଗାରେ ମେନସନ୍ ଅଛି କ'ଣ? Only candidate who attend CBT will get refund their examination fee as mention above. ଯଦି ଆପଣମାନେ ଏଥିରେ ଆଟେଣ୍ଡ କରୁନାହାନ୍ତି ଆପଣଙ୍କର CBT exam, ତାହେଲେ ଆପଣମାନଙ୍କୁ କୌଣସି ବି ଟଙ୍କାଟେ ରିଫଣ୍ଡ ହେବ ନାହିଁ। ସେଥିପାଇଁ ଏକ୍ଜାମଟିକୁ ନିହାତି ଭାବେ ଆପଣମାନେ କ'ଣ କରିବେ ନା ଆଟେଣ୍ଡ କରିବେ। ଆଟେଣ୍ଡ କଲା ପରେ ହିଁ ଆପଣମାନଙ୍କୁ ରିଫଣ୍ଡ ମିଳିପାରିବ। ଏତିକି ଥିଲା ଆଜିର କିଛି ଇନଫର୍ମେସନ୍। ଯେତେବେଳେ ଆପଣଙ୍କ ଷ୍ଟାର୍ଟିଂ ହେଇଯିବ ଅନଲାଇନ୍ ଆପ୍ଲାଏ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଡିଟେଲ୍ସ କରି ଜଣେଇବି, ଆପଣମାନେ ଘରେ ବସି କିପରି ଅନଲାଇନ୍ ଆବେଦନ କରିପାରିବେ। Thanks for watching.